ଏଠି ଉପର ଦୃଶ୍ୟ ଦେଖିପାରୁଥିବେ, ବହୁତ ଉପରୁ ପଡ଼ୁଛି ପାଣି, ବହୁତ ଉପରୁ ପଡ଼ୁଛି ପାଣି। Welcome to my new vlog. ଆଜି ଆମେ ବାହାରିଛୁ ବୁଲିବା ପାଇଁ ରାଣୀ ଡୁଡୁମା ଜଳପ୍ରପାତ। ସେଠି ଦେଖିବା କେମିତି କ'ଣ ହେଇଛି। ତ ଚାଲନ୍ତୁ, ଡେରି ନକରି ସେଠି ଯାଇକି ଡାଇରେକ୍ଟ ଭେଟିବା। ତ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ରାଣୀ ଡୁଡୁମା ଜଳପ୍ରପାତରେ। ଦେଖିବ ତ ଜାଗାଟା। ତାପରେ ଗାଡ଼ି ପାର୍କିଂ ଅଛି, ଆମ ଗାଡ଼ି ସେଠି ହେଇଛି। ଏଇଟା ମେନ୍ ଗେଟ୍ଟା। ଏଇଟା ହେଉଛି ତାଙ୍କର ମେନ୍ ଗେଟ୍। ଏବେ ଭିତରକୁ ଯିବା। ଏଠି ପିଇବା ପାଇଁ ଥଣ୍ଡା ଥଣ୍ଡା ପାଣି ଅଛି। ଦେଖିପାରୁଥିବେ ପଥର ଗୁଡ଼ା କେମିତି କଲର୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି ପଥର କଲର୍ ଗୁଡ଼ା। ଯୋଉ ପଟକୁ ଅନେଇଲ ଖାଲି ପାହାଡ଼। ମାଉସୀ ଥକି ଯାଇଛି, ବସିଛି। ଏଟା ହେଉଛି ବହୁତ ଲମ୍ବା ରାସ୍ତା, ବହୁତ ଲମ୍ବା କରିଛନ୍ତି ରାସ୍ତାଟା। ଶିଶୁ ଉଦ୍ୟାନ ଅଛି। ଫେରିକି ଆସିଲେ ଯିବା ତଳକୁ। ଏବେ ଉପରଟା ବୁଲିଦେବା, ତାପରେ ପଛରେ ତଳକୁ ଯିବା। ଦେଖିବା ପାହାଡ଼ ଜାଗାଟା କେଉଁଭଳି ଦେଖାଯାଉଛି, ଜାଗାଟା କେମିତି ଏବେ ଦେଖାଯାଉଛି। ବହୁତ ବଡ଼ ଜାଗାଟା ଏଠି। ଏଠି ଅଳିଆ ଆବର୍ଜନା ପକାନ୍ତୁ। ଏଠି ଦେଖିଥିବେ ରାଣୀ ଡୁଡୁମା ଶିଶୁ ଉଦ୍ୟାନ। ତଳକୁ ଯିବା ପରେ ନାଇଁ ସାର୍, ଆପଣ ତଳକୁ ଯିବା, ଆଗ ଉପରୁ ବୁଲି ଆସେ। ଦେଖ ତ ଗେଟ୍ ଗୋଟେ କେତେ ସୁନ୍ଦର କରିଛନ୍ତି। ଦେଖିବ ତ ଗାଇସ୍, କେମିତି ଘରଟା କରିଛନ୍ତି, ବଢ଼ିଆ ଡିଜାଇନର। ତାପରେ ଆଉ ଟିକେ ଉପରକୁ ଯିବା, ଦେଖ ଗାଇସ୍, ଦେଖିପାରୁଥିବେ କେତେ ବଡ଼ ଗରିଲାଟା ଠିଆ ହେଇଛି। ଆପଣ ଭାବୁଥିବେ ସତର ଗରିଲାଟା, କିନ୍ତୁ ଏଇଟା ସତର ନୁହଁ, ଏଇଟା ହେଉଛି ବଡ଼ ଗରିଲାଟା। ଦେଖିପାରୁଥିବେ ହାତ ବଢ଼େଇଛି କଦଳୀ ନେବା ପାଇଁ। ଦେଖିପାରୁଥିବେ ଆଇଲା ବେଳେ ଫଟୋ ଉଠିବା। ଦେଖିପାରୁଥିବେ ଗରିଲାର ସିକ୍ସ ପ୍ୟାକ୍ ବାହାରିଛି, କିନ୍ତୁ ତାର ପରିସ୍ରା ଜାଗାଟା ନା ନାହିଁ। ଏଇ ଗରିଲା ପଛଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଦେଖିପାରୁଥିବେ ଟାଇମ୍ 2:15, କେମିତି ସାଉଣ୍ଡ ହେଉଛି ଝରଣାର ସାଉଣ୍ଡ। ଏପଟେ ଦେଖିପାରୁଥିବେ କେମିତି ଗଛ ଡିଜାଇନ ସବୁ ତିଆରି ହେଇଛି, ଏପଟେ କଲର୍ ହେଇଛି। ଦେଖିପାରୁଥିବେ ଏଠି ଜଣେ ଠାକୁରାଣୀ ଅଛନ୍ତି। ଦେଖିପାରୁଥିବେ ପାହାଡ଼ର ନଜାରାଟା। ଏବେ 2:15 ହେଇଛି, ତ ସେଥିପାଇଁ ଭିଡ଼ିଓଟା ଠିକ୍ ଆସୁନି, ଖରାଟା ପୁରା ପଡ଼ୁଛି କ୍ୟାମେରାକୁ। ଦେଖିପାରୁଥିବେ ମାଙ୍କଡ଼ ଗୋଟେ କେମିତି ଝୁଲିଛି ଗଛର, ଦେଖିପାରୁଥିବେ କ'ଣ ଗୋଟେ ଧୋଇ ଝୁଲିଛି। ଦେଖିପାରୁଥିବେ କେମିତି ପାହାଡ଼ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଯିଏ ଦେଖିଲେ କହିବେ ଏଇଟା ବାଉଁଶଟା, କିନ୍ତୁ ଏଇଟା ସିମେଣ୍ଟର ତିଆରି ହେଇଛି। ଦେଖନ୍ତୁ ପାହାଡ଼ ଉପରେ କେମିତି ବାଘ ଶୋଇଛି। ଗାଈ କେମିତି ପେନସିଲରେ ତିଆରି ହେଇଛି।
ଏପଟେ ବି ସେଇଭଳିଆ ହେଇଛି ପେନସିଲ୍ର। ଏପଟେ କଳା ପଡ଼ିଗଲାଣି, ଏପଟେ ଟିକେ କଲର୍ ଅଛି। ଗାଈ ଦେଖିବେ, ପଥର ଗୁଡ଼ା କେତେ ସୁନ୍ଦର କଲର୍ ମାରିଛନ୍ତି ସବୁ, କେତେ ସୁନ୍ଦର ସୁନ୍ଦର କଲର୍ ମାରିଛନ୍ତି। ଆମେ ବର୍ତ୍ତମାନ ପୁରା ପାହାଡ଼, ପୁରା ଝରଣା ପାଖକୁ ପଳେଇ ଆସିଛେ ଆମେ। ଦେଖିପାରୁଥିବେ ଝରଣା କେମିତି ଝରୁଛି, ରାଣୀ ଡୁଡୁମା ଜଳପ୍ରପାତର। ଫାଇନାଲି ପୁରା ଆଗକୁ ଗଲା ପରେ ପୁରା ଦେଖାଯିବ ମସ୍ତ। ଏଇଟା ହେଉଛି ତଳର ଦୃଶ୍ୟ। ଫାଇନାଲି ଏଠି ଉପର ଦୃଶ୍ୟ ଦେଖିପାରୁଥିବେ, ବହୁତ ଉପରୁ ପଡ଼ୁଛି ପାଣି, ବହୁତ ଉପରୁ ପଡ଼ୁଛି ପାଣି। ଏବେ ବହୁତ ଉପରୁ ପାଣି ପଡ଼ୁଛି। ବହୁତ ବଡ଼ ପଥରଟା ବି ଦେଖିବ ସେ ଜାଗାଟା ଖାଲି ପାହାଡ଼, ଆଉ କିଛି ଦେଖାଯାଉନି। ଜାଗାଟା କେମିତି ହେଇଛି ନିହାତି କହିବେ କମେଣ୍ଟ କରିକି। ପାଣି ବହୁତ ସ୍ପିଡ଼ରେ ଚାଲୁଛି। ଗାଇସ୍, ଆମେ ଏବେ ତଳକୁ ଯିବା। ପାହାଚ ଗୁଡ଼ା ଦେଖିପାରୁଥିବେ କେତେ ସୁନ୍ଦର କରିଛି, କେତେ ସୁନ୍ଦର ପାହାଚ।
ଏଇଠି ଖାଇବ।
ଏଠି ଦେଖିପାରୁଥିବେ କେମିତି ରେଷ୍ଟ ରୁମ୍ଟା, ମାନେ ବସିକି ରେଷ୍ଟ କରିବା ପାଇଁ। ଏପଟେ ପାଣି ଝରୁଛି।
ମସ୍ତ ନା, ଏଇ ଗଛ ମୂଳରେ ହବନି।
ହୁଁ, ଗଛ ମୂଳ ବଢ଼ିଆ ଖାଇଥାନ୍ତି।
ହଁ, ନହେଲେ ପେଟି ପେଟି ମେଞ୍ଚେ ଏଇଟା ଖା।
ହାତରୁ ବାହାରିଛି ଗଛ।
ସବୁ ଜାଣି ମୁଁ ଆସିଛି ଉଇହୁଙ୍କା।
ଦେଖ ଦେଖ, ହାତରୁ ଗଛ ବାହାରିଛି। ହଁ, ଖାଇବାକୁ ବସିଗଲେ ଆମର ସବୁ। ଆସୁଛି, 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 ଅପେକ୍ଷା କର। ହଁ, ଦାନ୍ତ ଦେଖାଉନି। ଏ ଡିଜାଇନଟା ବଢ଼ିଆ କରିଛନ୍ତି। ବସିବା ଚେୟାରଟା ବି ଯେମିତି ଜଣାପଡ଼ୁଛି ପୁରା କାଠର। ଆଉ ରାସ୍ତା ନାହିଁ, ଯିବା ତଳକୁ। କେଇଠି ଗାଇସ୍ ଦେଖିପାରୁଥିବେ ଉଇହୁଙ୍କା କେମିତି ହେଇଛି, କେତେ ବଡ଼ ଉଇହୁଙ୍କାଟା। ଏପଟେ ସବୁ ଗଛ ଲଗେଇଥିଲେ ସବୁ ମରିଯାଇଛି। ଏଠି ସବୁ ଗଛ ଲଗା ହେଉଛି ଗୋଟେ ଗୋଟେ। ହଁ, ଏଟା ଝରଣା ନୁହେଁ, ଏଟା ସେ ଉପରେ କି ପାଣି ଢାଳିଦେବ, ସେଇ ପାଣିଟା ଆସୁଛି ଏଠିକି। ପାର୍କ ଅଛି ନା? ହୁଁ, ପାର୍କ ଅଛି। ଏଠି ରୋଷେଇ କରିବା ପାଇଁ ବଢ଼ିଆ କରିଛନ୍ତି, ଜାଗି ଜାଗି ସବୁ କରିଛନ୍ତି। ଏଠି, ସେଠି, ସେପଟେ, ଏଇଠି। ଏଠି ଗୋଟେ ଠାକୁରାଣୀ ଅଛି, ଦେଖିପାରୁଥିବେ। ମା ବନ ଦୁର୍ଗା। ତିନିଟା ଠାକୁର ଅଛନ୍ତି ଏଠି ଗୋଟେ ଜାଗାରେ। ଦେଖୁଥିବେ କେମିତି ଧୀରେ ଧୀରେ ପାଣି ଖସୁଛି।
ଆଉ ଦେଖ କେମିତି ହେଉଛି ତ। ଦେଖିବ ତ ଜାଗାଟା ଏଥର ପୁରା ପାହାଡ଼ ମଝିର ହେଇଛି।
ଏଇଟା ଟିକେ ଧର।
କେତେ ପୁରା ପାହାଡ଼ ମଝିର ଦେଖନ୍ତୁ, ପୁରା ପାହାଡ଼, ପୁରା ପାହାଡ଼ ମଝିରେ ଦେଖିପାରୁଥିବେ। ଚାରିପଟର ପାହାଡ଼, ଚାରିପଟର ପାହାଡ଼ ମଝିରେ ପାର୍କଟା ହେଇଛି।
ହେଲା, ତାପରେ ଦୁଇରେ ସେମାନେ
ବହୁତ ସୁନ୍ଦର କରିଛନ୍ତି।
ଆଚ୍ଛା, ତାପରେ ଦୁଇରେ କହିବେ ମୋର ତାପରେ ଆଉ
ଏବେ ଟାଇମ୍ 3ଟା ପାଖାପାଖି ହେଲାଣି। ଏବେ ଖାଇଦେବା, ତାପରେ ଦେଖିବା ନେକ୍ସଟ ପ୍ଲାନ୍ କେଉଁଠି ହେଉଛି। ନେକ୍ସଟ ଇଏର ଦେଖା ହେବା। Bye bye.